ୟୁଥ ଅଫ ଉତ୍କଳ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ତରଡ଼ପଡ଼ା ଗ୍ରାମରେ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ୟୁଥ ଅଫ ଉତ୍କଳ ପକ୍ଷରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଦୀପକ ସାମଲ, ସନ୍ଦୀପ ସେଠୀ, ପାର୍ଥ ଦାସ, ଆଶିଷ ସାମଲ, ଓମ୍ ପ୍ରକାଶ ସାମଲ, କାହ୍ନା, ରାଜା, ରଞ୍ଜିତ, କୁଶ, ରାହୁଲ, ଲକି, ଦୀପୁ ଓ କାକାଶ, ପପୁ, ମାନା, ଶମ୍ଭୁ, ବିଜୁ, ସିଲୁ ଓ ଗୋବିନ୍ଦପୁର କଲେଜର ଯୁବ ସମାଜସେବୀ ସଭାପତି କାହ୍ନା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, SK news.
Bharat ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଆପଣଙ୍କ ପରିଚୟଟା?
ମୁଁ ଦୀପକ ସାମଲ।
ଆପଣ କହିବେ କି ଆଜିର ଯେଉଁ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କର ଫ୍ଲାଗ ହୋଷ୍ଟିଂ ହେଲା, ଏପର୍ଯ୍ୟନ୍ତ ଯୁବକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆପଣମାନଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ କରିଛନ୍ତି, ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ସେ ବିଷୟରେ କହିବେ କି?
ଆମର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଆମ ଅଞ୍ଚଳ ଗୋବିନ୍ଦପୁର ପଞ୍ଚାୟତ, ନାଳପୁର ପଞ୍ଚାୟତ, ନୂଆଗାଁ, ଯେତେ ଆମ ପଞ୍ଚାୟତ ରହିଲା, ତ ସବୁ ପଞ୍ଚାୟତ ଯୁବକ ପିଲାମାନେ ଏଠି ଏକତ୍ରିତ ହୋଇଥିଲେ। ଏବଂ ଆମର ଯୁବକ ପିଲାମାନେ ଯେଉଁ ୟୁଥ ଅଫ ଉତ୍କଳ ସୋସିଆଲ ଅର୍ଗାନାଇଜେସନ୍, ଏଇଟା ମାନେ ଗୋଟେ ସମାଜକୁ ଗୋଟେ ମାନେ ଭଲ ବାର୍ତ୍ତା ଯିବ, କେମିତି ଲୋକଙ୍କୁ ସାହାଯ୍ୟ କରାହେବ, କେଉଁଠି କିଏ ଅସୁବିଧାରେ ପଡ଼ିଛି ତାକୁ ହେଲ୍ପ କରିବା, କେଉଁ ପିଲା ପାଠ ପଢ଼ିପାରୁନି ତାକୁ ଆମେ କିଛି ଆମ ଦ୍ୱାରା ଯେତିକି ସମ୍ଭବ ତାକୁ ସହଯୋଗ କରିବା। ଏଇଭଳି ଭାବରେ ଆମେ ବିଗତ ଦିନରେ କିଛି କାମ କରିଛୁ ଅଳ୍ପ କିଛି। ଆମର ଏଇ 5-6 ମାସ ହେବ ଅର୍ଗାନାଇଜେସନଟା ଷ୍ଟାର୍ଟିଂ ହେଇଛି। ତ ତା ଭିତରେ ଆମେ ଆମ ଗୋବିନ୍ଦପୁର ଥାନା ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ସେଥିରେ ଆମକୁ ଆମର IIC ଅନାମ ଚରଣ ନାୟକ ମଧ୍ୟ ସହଯୋଗ କରିଥିଲେ। ଏବଂ ତାପରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥିଲୁ। ତାପରେ ଆମେ ଗରିବ ଲୋକଙ୍କୁ ମଧ୍ୟ କିଛି ଖାଇବାକୁ ବାଣ୍ଟିଥିଲୁ। ତାପରେ ଏମିତି ଯୁବକ ପିଲାମାନେ ଯାହା ସମର୍ଥନ ସହଯୋଗ କରୁଛନ୍ତି, ଆମେ ଏଟାକୁ ଆଗକୁ ବଢ଼େଇବୁ ଏବଂ ବହୁତ କିଛି ଲକ୍ଷ୍ୟ ଆଗକୁ ଅଛି। ଆଉ
ଯୁବପିଢ଼ିଙ୍କର ଭୂମିକା ବୋଧହୁଏ ଆଜିର ଦିନରେ ବହୁତ ମାନେ ଆଗରେ ରହିବା ଦରକାର। ମାନେ ଏବେ ଆସିଛି ବର୍ତ୍ତମାନ ପାଇଁ ମୁଣ୍ଡ ଉପରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଅଛି। ବର୍ତ୍ତମାନ ଯେଉଁ ଭାଇଚାରା ସୃଷ୍ଟି ହେବା କଥା, ବର୍ତ୍ତମାନ ପାଇଁ ଆଜ୍ଞା, ବର୍ତ୍ତମାନ ପାଇଁ ତାହା ଦେଖିବାକୁ ମିଳୁନି। କିନ୍ତୁ ଆପଣଙ୍କ ଅର୍ଗାନାଇଜେସନ ଏଠି କ'ଣ ଭୂମିକା ନେବ, ଟିକେ କହିବେ କି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ ତାର ସେଠି ତ ନିର୍ବାଚନ ରାଜନୈତିକ ଇଏ, କିନ୍ତୁ ଆମର ୟୁଥ ଅଫ ଉତ୍କଳ ଯେଉଁ ସୋସିଆଲ ଅର୍ଗାନାଇଜେସନ ଅଛି, ଆମ ଅର୍ଗାନାଇଜେସନ ତରଫରୁ ଆମର ଯେଉଁ ଯୁବକ ପିଲାମାନେ ଅଛନ୍ତି, ଏକ ମନ ଏକ ଭାବ କରି ଯାହାକୁ ସହଯୋଗ କରିବେ, ଯିଏ ନିରପେକ୍ଷ ଭାବେ ସେବା କରିବ, ସେବା ମନୋବୃତ୍ତି। ଏମିତି ତ ବହୁତ ଲୋକ ଆସିବେ, ସିଏ କହିବ ଭଲ ଲୋକ ଆସିବେ, ଖରାପ ଲୋକ ମଧ୍ୟ ଆସିବେ। କିନ୍ତୁ ଆମ ଯୁବକ ପିଲାମାନେ ଯେଉଁ ଆମେ ଯେଉଁ ଆମର ଯେଉଁ ମୂଲ୍ୟବାନ ଭୋଟଟିକୁ ଆମେ ଦେବୁ, ଆମେ ଏମିତି ଲୋକଙ୍କୁ ହସ୍ତାନ୍ତର କରିବୁ ତାଙ୍କ ହାତରେ କି ଯିଏକି ଆଗାମୀ ଦିନରେ ସେ ଆମର ଭଲରେ ମନ୍ଦରେ ଠିଆ ହେବେ ଏବଂ ଆମକୁ ହେଲ୍ପ କରିବେ, ଯେଉଁଟା ଲୋକଙ୍କ ସେବା କରିବେ। ତା ସେଇଭଳି ଲୋକଙ୍କୁ ଆମେ ଚୁଜ୍ କରିବୁ, ଯେଉଁଟା ଆଗାମୀ ଦିନରେ ଆମକୁ ସେ ହେଲ୍ପ କରିବେ। ଆଉ ଏମିତି ତ ଲୋକଙ୍କୁ ଆମେ ଭୋଟ ଦେଲେ ସେମାନେ ତାର କିଛି ମୂଲ୍ୟ ରହିବନି। ଏବଂ ମୋର ଆଜି ଏଇ ମାନେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଗୋଟିଏ ଅନୁରୋଧ, ନିଜର ଭୋଟଟିକୁ କେହି ପଇସା ପାଇଁ ବିକନ୍ତୁ ନାହିଁ ଏବଂ ଯେଉଁ ଲୋକଙ୍କୁ ମାନେ ଆପଣ ଚୁଜ୍ କରୁଛନ୍ତି, ଭଲ ଲୋକଙ୍କୁ ଚୁଜ୍ କରନ୍ତୁ, ତାକୁ ହିଁ ଭୋଟ ଦିଅନ୍ତୁ। ଭୋଟର ମୂଲ୍ୟଟାକୁ ରଖନ୍ତୁ। ଦୟାକରି ଭୋଟକୁ କେହି ବିକନ୍ତୁ ନାହିଁ।
ଗୋଟେ ଜିନିଷ କହିବେ କି, ଆପଣ ଯୁବପିଢ଼ିକି କ'ଣ ଆଜିର ଦିନରେ କ'ଣ ବାର୍ତ୍ତାଟା ଦେବେ?
ଯୁବପିଢ଼ିମାନଙ୍କୁ ମୁଁ ଆଜି ଏଇ ବାର୍ତ୍ତାଟା ଦେବାକୁ ଚାହୁଁଛି କି ସମସ୍ତେ ଏଇ ଯେଉଁ ସେବା ମନୋବୃତ୍ତି ରଖୁଛନ୍ତି, ସେବା କରନ୍ତୁ। ଆମ ଯେଉଁ ସଂଗଠନ ଯେମିତି କାମ କରୁଛି, ସେମିତି କାମ କରନ୍ତୁ ଏବଂ ଯେଉଁ ଭଳି ନେତା ମନ୍ତ୍ରୀଙ୍କୁ ଏବେ ଚୁଜ୍ କରୁଛନ୍ତି ଆପଣ, ତାଙ୍କୁ ଭାବିଚିନ୍ତି ପରଖିକି ଦେଖନ୍ତୁ, ତାପରେ ଭାବିଚିନ୍ତିକି ତାକୁ ଇଏ କରନ୍ତୁ। ଏବଂ ସବୁ ଯୁବକ ଭାଇମାନଙ୍କୁ ମୋର ଗୋଟେ ଶେଷ ଅନୁରୋଧ କି ଯାହା କରିବେ ଏଠି ଭାବିଚିନ୍ତି କରନ୍ତୁ, ଦୟାକରି ଭୋଟକୁ ବିକନ୍ତୁ।
ଧନ୍ୟବାଦ। ପରିଚୟଟା?
ସନ୍ଦୀପ ସେଠୀ, ପୂର୍ବତନ ଜିଲ୍ଲା ସୁରକ୍ଷା ପ୍ରମୁଖ, ବଜରଙ୍ଗ ଦଳ, କଟକ ଜିଲ୍ଲା।
ଆଜି ଯେଉଁ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ଅର୍ଗାନାଇଜେସନ ତରଫରୁ ଆଜି ପ୍ରୋଗ୍ରାମଟି କରାଯାଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ହେଲା 73ତମ ସାଧାରଣତନ୍ତ୍ର ଦିବସ। ମୋର ଯୁବକ ଭାଇମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଆଜି ଦିନମାନରେ ଆମର ପ୍ରତିଦିନ ଗଣତନ୍ତ୍ରର ହତ୍ୟା ହେଉଛି। ଆଉ ସେଥିପାଇଁ ମୋର ପ୍ରତିଟି ଯୁବକ ଭାଇମାନଙ୍କୁ ଅନୁରୋଧ ରହିବ, ଆମେ ଏକତ୍ରିତ ହେବା ଆଉ ଆଜିର ଦିନରେ ଆମେ ଶପଥ ନେବା କେମିତି ଯୁବକମାନେ ନିଶାରୁ ମୁକ୍ତ ହୁଅନ୍ତୁ ଆଉ ଆମର ଯୁବକମାନେ ଗଣତନ୍ତ୍ର ଯେମିତି ହତ୍ୟା ନ ହେବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତାପରେ ଆମର ୟୁଥ ଅଫ ଉତ୍କଳ ତରଫରୁ ବିଗତ ଦିନମାନ ଅନୁସାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମର ଥାନା ସଫେଇ କାର୍ଯ୍ୟକ୍ରମ ହେଇଥିଲା। ପାଖାପାଖି 100-150 ଗରିବ ଲୋକଙ୍କୁ ଖାଇବାକୁ ବି ମଧ୍ୟ ଦିଆଯାଇଥିଲା। ଆଉ ଆଜି ଆମେ ଭାବିଛୁ, ଆଜି ଆମେ ସନ୍ଧ୍ୟାବେଳେ କିଛି ଗରିବ ଲୋକଙ୍କୁ ଆଜିର ଦିନରେ ଖାଦ୍ୟମାନ ଦେବୁ।
ଆପଣ କୁହନ୍ତୁ, ଆଜିର ଦିନରେ ବର୍ତ୍ତମାନ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ବର୍ତ୍ତମାନ ପାଇଁ ନିଶାମୁକ୍ତ ଓଡ଼ିଶା, ବର୍ତ୍ତମାନ ପାଇଁ ଏଠି ଯେଉଁ ବର୍ତ୍ତମାନ ଯୁବପିଢ଼ିକି ବର୍ତ୍ତମାନ ପାଇଁ ପଥଭ୍ରଷ୍ଟ କରାଯାଉଛି, ସେ ଦିଗରେ ଆପଣଙ୍କ ଅର୍ଗାନାଇଜେସନ କିଛି କାର୍ଯ୍ୟକ୍ରମ କରିବ କି?
ନିଶ୍ଚିନ୍ତ ରୂପେ ଭାଇ, ଆମର ତ ନୂଆ ନୂତନ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେଲା ନିଶା ଉପରେ। ଆମର ମୁଖ୍ୟତଃ ଆମେ ନିଶାଟାକୁ ହିଁ ବିରୋଧ କରିବୁ, ବାରଣ କରିବୁ। କାରଣ ଆଜିକା ଦିନମାନଙ୍କରେ ଯେଉଁଭଳି ମାନେ କଥାରେ ଆପଣ ଦେଖୁଥିବେ ନିଜେ, ପୁଅ ମଦ ପିଇ ଘରେ ଶୋଉଛି, ମା ରାଲି ପାଇଁ ଆସୁଛି। ଏଇଭଳି ଜିନିଷଟାକୁ ଆମେ ପ୍ରଥମେ ମୁକ୍ତ କରିବୁ। ପ୍ରତିଟି ଯୁବକମାନଙ୍କୁ ଆମର ଆଜି ଶପଥ ରହିବ ଯେ ପ୍ରତିଟି ଯୁବକମାନଙ୍କୁ ଆମେ ନିଶାମୁକ୍ତ କରାଇବୁ।
ଧନ୍ୟବାଦ।
ମୁଁ ସଚିନ ଦେବ, ମୁଁ +2 ସେକେଣ୍ଡ ଇୟର ପଢ଼ୁଛି।
ଆଜିର ଯେଉଁ ପ୍ରୋଗ୍ରାମରେ ଆପଣ ଯେଉଁ ଏଠି ଆସି ଉପସ୍ଥିତ ଥିଲେ, ଆପଣ କହିବେ କି ଆପଣଙ୍କ ଅର୍ଗାନାଇଜେସନ ତରଫରୁ ଆପଣ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଆଉ ଆଗକୁ କରିବେ?
ଦେଖନ୍ତୁ, ଆମ ଅର୍ଗାନାଇଜେସନ ତରଫରୁ ଆମେ କିଛି ଗରିବ ଲୋକଙ୍କୁ ବି ଖାଦ୍ୟ ବଣ୍ଟନ କରିଛୁ ଆଉ ଥାନା ସଫେଇ ବି କରିଛୁ। ଆଉ କିଛି ଆମର ଏଇଟା ଅର୍ଗାନାଇଜେସନ ହେଲା ମଦମୁକ୍ତି। କେମିତି ଗୋଟେ ପିଲାଟାକୁ ଯଦି ଭଲ ମଣିଷକୁ ବାଟକୁ ଆଣିବା, ଆମେ ଆଜି ମଦ ପିଇ ଦେଉଛନ୍ତି, କିଏ କେତେ ଟଙ୍କାର, 1000 2000 ଟଙ୍କାର ମଦ ପିଇ ଦେଉଛନ୍ତି। ସେଇ 1000 2000 ଟଙ୍କା ଗୋଟେ ଗରିବ ଛୁଆଟା ପିଛାରେ ଯଦି ଖର୍ଚ୍ଚ କରିବା, ସିଏ ଆଜି କାଲିର ଭବିଷ୍ୟତ ହେଇକି କିଛି ବି ଆମ ପାଇଁ ବି କରିପାରିବ ନା କିଛି ଅର୍ଗାନାଇଜେସନ କିଛି ବି କରିପାରିବ ବି ଆମ ପାଇଁ। ଆମେ ଏଇଟା ବି ବଢ଼େଇବାକୁ ଚାହୁଁଛୁ କି ଆମର ଅର୍ଗାନାଇଜେସନଟା ଯେମିତି ଆମର ଆଗକୁ ଯିବ, କିଛି ବି ତା ଉପରେ କିଛି ନ ଆସିବ ଯେମିତି, ଆଉ ଆଗକୁ ବଢ଼େଇବୁ।